ରାୟଗଡ଼ାରେ ଥିବା ସିଆର୍ପିଏଫ୍ କ୍ୟାମ୍ପର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନର ବିକ୍ୟୁ ଏବଂ ସିକ୍ୟୁ ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ବିଭିନ୍ନ ଅଫିସ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାୟଗଡ଼ାରେ ଥିବା ସିଆର୍ପିଏଫ୍ କ୍ୟାମ୍ପର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଏବଂ ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନର ବିକ୍ୟୁ ଏବଂ ସିକ୍ୟୁ ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ବିଭିନ୍ନ ଅଫିସ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଯଦିଓ ରହିଛି, କିନ୍ତୁ ଇଏ ଏକ ଭଲ କଥା ଯେ ଗୋଦାମରେ ସେତେବେଳେ କେହି ଉପସ୍ଥିତ ନଥିଲେ। ତେବେ ଗୋଦାମର ଅଫିସର କିଛି କାଗଜପତ୍ର ଯଦିଓ ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ କାହାର କିଛି କ୍ଷତି ହୋଇଥିବାର ଖବର ଆସୁନାହିଁ। ମନୋଜ ପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ, ରାୟଗଡ଼ାର ସିଆର୍ପିଏଫ୍ କ୍ୟାମ୍ପର ଗୋଦାମରେ ଅଗ୍ନିକାଣ୍ଡ, ଇଏ ଅଗ୍ନିକାଣ୍ଡ କିଭଳି ଲାଗିଲା, ପ୍ରାଥମିକ ତଦନ୍ତରୁ କଣ କୁହାଯାଉଛି?
ଦେଖନ୍ତୁ ରାଜଶ୍ରୀ, ଗତ ରାତି ପ୍ରାୟ 1 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସେ ରାୟଗଡ଼ା କଲେଜ ରୋଡରେ ଥିବା ସିଆରପିଏଫ ର ଫୋର୍ଥ କ୍ୟାମ୍ପର ଦୁଇଟି ଗୋଦାମରେ ନିଆଁ ଲାଗି ଯାଇଥିଲା। ଯାହା ପ୍ରଥମ ପ୍ରାଥମିକ ସୂତ୍ର ଜଣାପଡିଛି, ସିଆରପିଏଫ ଏଇ ଯୋଉ ଫୋର୍ଥ ବାଟାଲିୟନର ବିକ୍ୟୁ ଆଉ ସିକ୍ୟୁ ନାମକ ଦୁଇଟି ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଆଉ ଯେହେତୁ ରାତି 1 ବେଳେ ଏଇ ଅଗ୍ନିକାଣ୍ଡ ଘଟିଥିଲା, ତେଣୁ କୌଣସି ସୂତ୍ରରୁ ଏଇ ଖବର ମଧ୍ୟ ମିଳିନଥିଲା, ଯାହାକି ଆଜି ସକାଳେ ଏହା ସ୍ପଷ୍ଟ ହେଇପାରିଥିଲା। ଏବଂ ଏ ସମ୍ପର୍କରେ ଯାହା ଆମେ କିଛି ସୂଚନା ପାଇଛୁ ଯେ ସେଇ ଯୋଉ ଗୋଦାମରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡିଯାଇଛି, ଆସବାବ ପଡିଯାଇଛି, ଆଉ ଯବାନ ମାନଙ୍କ ପାଇଁ ଜୋତା ଏବଂ ପୋଷାକ ଥିଲା ତାହା ପଡିଯାଇଛି। ଆଉ ଅଗ୍ନିଶମ ବିଭାଗ ଖବର ପାଇ ରାତି ପ୍ରାୟ 1 ବେଳେ ଯାଇ ଅଗ୍ନି ପ୍ରାୟ ଘଣ୍ଟାଏ କାଳ ପରିଶ୍ରମ କରି ଏଇ ଅଗ୍ନିକୁ ପ୍ରଶମନ କରିଛନ୍ତି। ରାଜଶ୍ରୀ,
ମନୋଜ, କେହି ଆହତ ହୋଇଥିବାର କୌଣସି ଖବର?
କୌଣସି କାହାର ଆହତ ହେବାର ଖବର ନାହିଁ ରାଜଶ୍ରୀ। ଯେହେତୁ ଏଇଟା ଗୋଦାମ ଥିଲା, ତେଣୁ ଗୋଦାମରେ କୌଣସି ବ୍ୟକ୍ତି ମଧ୍ୟ ସେଠାରେ ନଥିଲେ। ଆଉ ହଠାତ୍ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ବୋଧେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିବାର ଅନୁମାନ କରାଯାଉଛି। ଏ ସମ୍ପର୍କରେ ସିଆରପିଏଫ ପକ୍ଷରୁ ମଧ୍ୟ
ଆମେ ଗୋଦାମର ଯେଉଁ ବିପର୍ଯ୍ୟସ୍ତ ଦୃଶ୍ୟ ଏବେ ଦେଖୁଛୁ ମନୋଜ, ପାଖାପାଖି ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି କେତେ କ୍ଷତି ହୋଇଛି ମନୋଜ, କଣ ଆକଳନ କରାଯାଉଛି?
ଯାହା ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ରାଜଶ୍ରୀ, ସିଆରପିଏଫ ଙ୍କର ଅଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ଘଟଣାକୁ ନେଇ କିପରି ଘଟିଲା, କଣ ହେଲା, ସେମାନେ ମୁହଁ ଖୋଲିବାକୁ ବର୍ତ୍ତମାନ ନାରାଜ ଅଛନ୍ତି। ଆଉ ଚେଷ୍ଟା କରାଯାଉଛି ତ ଯାହା ବୋଧେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହେଇଛି ଏଇ ଅଗ୍ନିକାଣ୍ଡ ଦ୍ୱାରା। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ପାତ୍ର ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ରାୟଗଡ଼ାରେ ଥିବା ସିଆର୍ପିଏଫ୍ କ୍ୟାମ୍ପର ଗୋଦାମରେ ଅଗ୍ନିକାଣ୍ଡ, ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନର ବିକ୍ୟୁ ଏବଂ ସିକ୍ୟୁ ଷ୍ଟୋରରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ।